ପ୍ରେମ ବିବାହ ପରେ ଝଗଡ଼ା କାହିଁକି ହେଉଛି ଦମ୍ପତିଙ୍କ ମଧ୍ୟରେ? କ'ଣ ରହିଛି ଏହାର ମୁଖ୍ୟ କାରଣ? କାହିଁକି ପ୍ରେମ କରିବା ପରେ ଜଣେ ଅସଫଳ ହୁଏ? ତେବେ ଚାଲନ୍ତୁ ନଜର ପକାଇବା ଏହି ସବୁ ବିଷୟ ଉପରେ। ପ୍ରେମ କେବଳ ଶାରୀରିକ ରୂପ ନୁହେଁ, ବରଂ ମାନସିକ ରୂପେ ଆକର୍ଷିତ ହୋଇଥାଏ। ଯଦି ଆମେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହୋଇଥାଉ, ତେବେ କେବଳ ଶାରୀରିକ ନୁହେଁ, ମାନସିକ ରୂପେ ମଧ୍ୟ ଆକର୍ଷିତ ହୋଇଥାଉ। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରବର୍ତ୍ତୀ ମୁହୂର୍ତ୍ତରେ ଗଢ଼ି ଉଠିଥାଏ। ହେଲେ ଅନେକ ପ୍ରେମ ସମ୍ପର୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ପ୍ରେମ ବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା କ'ଣ ପାଇଁ ହୋଇଥାଏ? ଯଦି ଜଣେ ଅନ୍ୟ ଜଣଙ୍କର ମନକୁ ନୁହେଁ, ବରଂ ତାର ଶାରୀରିକ ଗଠନ, ଟଙ୍କା ପଇସା ଆଦି ଜିନିଷକୁ ଦେଖିକି ତା ପ୍ରତି ଆଟ୍ରାକ୍ଟ ହୋଇଥାଏ, ତେବେ ତାକୁ ପ୍ରକୃତ ଭଲ ପାଇବା କୁହାଯାଇନଥାଏ। ଫଳରେ ସେହିଭଳି ଲଭ୍ ରିଲେସନ୍ ରହି ବାହା ହେଉଥିବା ଅଧିକାଂଶ କପଲଙ୍କର ବିବାହ ପରେ ଝଗଡ଼ା ବାରମ୍ବାର ଲାଗିଥାଏ। ଫଳରେ ଉଭୟଙ୍କର ଅନେକ ସମୟରେ ସେମାନଙ୍କର ଡିଭୋର୍ସ ମଧ୍ୟ ହୋଇଥାଏ। କପଲ୍ସମାନଙ୍କ ମଧ୍ୟରେ ସବୁଦିନ ପାଇଁ ରିଲେସନରେ ରହିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ନିହାତି ଆବଶ୍ୟକ ହୋଇଥାଏ। ଯଦି ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତ୍ୟେକଟି ସମୟ ଏବଂ ପରିସ୍ଥିତିରେ ଠିକ୍ ବୁଝାମଣା ରହିଥାଏ, ତେବେ ସେପରି ସମ୍ପର୍କକୁ କେବେ ବି ଅଲଗା କରାଯାଇପାରେ ନାହିଁ। ସେମାନଙ୍କ ମଧ୍ୟରେ ଉଭୟ ଉଭୟଙ୍କ ପ୍ରତି ଥିବା ଭଲ ପାଇବା ସବୁଦିନ ପାଇଁ ଚିରସ୍ଥାୟୀ ହୋଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କାହା ପ୍ରତି କେବେ ବି କୌଣସି ପୁଅ ବା ଝିଅ ଆକର୍ଷିତ ହେଉଛନ୍ତି, ତେବେ ସେମାନଙ୍କର ରୂପ କି ପଇସା କି ଆଭିଜାତ୍ୟ ଦେଖିକି ଭଲ ପାଇବା ଅପେକ୍ଷା ମାନସିକ ସ୍ତରରେ ସମ୍ପର୍କ ଦୃଢ଼ କରିବା ପାଇଁ ଅଥବା ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମାନସିକ ସ୍ତରରେ ସମ୍ପର୍କ ମଜବୁତ ହୋଇଥାଏ, ତେବେ ସେ ସମ୍ପର୍କ କେବେ ବି ଭାଙ୍ଗି ନଥାଏ। ଯଦି ଶାରୀରିକ ରୂପ, ଗଠନ, ସୁନ୍ଦରତା, ଆଭିଜାତ୍ୟ, ଟଙ୍କା ପଇସା ଦେଖି ଆପଣ ପ୍ରେମ କରୁଥିବେ, ତେବେ ତାହେଲେ ଦିନେ ନା ଦିନେ ଏ ପ୍ରେମ ବିଫଳତାର ଶୀର୍ଷରେ ପହଞ୍ଚିବ। ହଁ, ଆଉ ଯଦି ଏସବୁକୁ ଦେଖିକି ବାହା ବି ହୋଇଥିବେ, ଯଦି କେହି ସୁନ୍ଦର ପୁଅ ଅଛି କିମ୍ବା କେହି ସୁନ୍ଦର ଝିଅ ଅଛି, ତାକୁ ଦେଖି ବାହା ହୋଇଛନ୍ତି କିମ୍ବା କାହା ପ୍ରତି ଅଧିକ ଆକର୍ଷିତ ହୋଇ ତାକୁ ବାହା ହୋଇଯାଇଛନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବିଚ୍ଛେଦର ବା ଡିଭୋର୍ସର କାରଣ ହୋଇଥାଏ। ତେଣୁ ଏସବୁ ପ୍ରତି ଆଜିକାଲିକାର ଯୁବପିଢ଼ି ନଜର ଦେବା ନିହାତି ଜରୁରୀ। ତେଣୁ କାହାକୁ ପ୍ରେମ କେବଳ ତାର ଶାରୀରିକ କି ସୁନ୍ଦରତା କି ଆଭିଜାତ୍ୟ କି ଅର୍ଥକୁ ଦେଖିକି ନୁହେଁ, ବରଂ ତାର ମାନସିକତାକୁ ଚିହ୍ନି ପ୍ରେମ କରିବା ଉଚିତ। Bureau report, Biraja news.